ERO Aska ଅଛି, ଆମର ଆସ୍କା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ଇଲେକ୍ଟର ରେଜିଷ୍ଟ୍ରେସନ ଅଫିସର। ଆମର ଯେଉଁ SIR କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ତାର ଏଲିଜିବଲ୍ ତାରିଖ ହେଉଛି 1/7/2026। ତେଣୁ ଆମର ଆ ପୂର୍ବରୁ ପ୍ରି SIR activities ଚାଲିଥିଲା, ମ୍ୟାପିଂ ହେଇଛି। ଏବେ ଆମର ଆସ୍କା ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି 2,00,561। ସେତିକିଟା ଆମର ଏନୁମରେସନ୍ ଫର୍ମ, ଡବଲ୍ ଫର୍ମ ଆସିଛି, ଯେଉଁଟାକି ଆମେ BLO ମାନଙ୍କୁ ସମସ୍ତଙ୍କୁ ଦେଇଛୁ। ଆମର ଟୋଟାଲ୍ 214ଟା ହେଉଛି ଆମର ବୁଥ୍। ତ ଏବେ ଯେଉଁ SIR କାର୍ଯ୍ୟକ୍ରମ ଚାଲିଛି, ମାନେ ଯେଉଁମାନେ ମ୍ୟାପିଂ ଅଛନ୍ତି ଆଉ ଯେଉଁମାନେ ଅନମ୍ୟାପ୍ଡ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଏନୁମରେସନ୍ ଫର୍ମ ଆସିଛି। ବର୍ତ୍ତମାନ ଏନୁମରେସନ୍ ଫର୍ମ ଫିଲ୍ଅପ୍ ଚାଲିଛି, ତାପରେ ସେଇଟା ଡିଜିଟାଇଜେସନ୍ ହେବ। ଆମର BLO ମାନେ 28 ତାରିଖ, 28/5ରୁ, ସରି, 30/5/2026ରୁ 28 ଜୁନ୍ 2026 ସେମାନେ ଡୋର୍ ଟୁ ଡୋର୍ ସର୍ଭେ କରିବେ। ତାପରେ ଆମର ଫାଇଲିଂ ଅଫ୍ ଅବଜେକ୍ସନ୍ ହେବ ଆଉ 2 ମାସ ଯାଏଁ ଆମର ଚାଲିବ, ହିୟରିଂ ଚାଲିବ, ଯେଉଁଟାକି ଆମର ବ୍ଲକରେ ହେବ ଆଉ ଆସ୍କାରେ ହେବ। ସେଇ ହିୟରିଂରେ ଯେଉଁ ଲୋକଙ୍କର ନାଁ କିମ୍ବା ବୟସ କିମ୍ବା କାହାର ନାଁ ଆସିନଥିବ, ସେଇମାନେ ଆମର ଅବଜେକ୍ସନ୍ ଫାଇଲ୍ କଲେ ଆମର ଯେତେବେଳେ ଫାଇନାଲ୍ ପବ୍ଲିକେସନ୍ ହେବ ସେପ୍ଟେମ୍ବର 6 ତାରିଖରେ, ସେବେ ତାଙ୍କର ସମ୍ପୂର୍ଣ୍ଣ ନୂଆ ଭୋଟର ତାଲିକା ପ୍ରିପେୟାର ହେବ। ଏଇଟା ଆମର ହେଇଥିଲା 2002 ମସିହାରେ ଲାଷ୍ଟ ଟାଇମ୍। 24 ବର୍ଷରେ ବର୍ତ୍ତମାନ ଏଇଟା ହେବାକୁ ଯାଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ BLO ମାନଙ୍କୁ ସହଯୋଗ କରନ୍ତୁ, ସେମାନେ ଯେମିତି ଫର୍ମ ଫିଲ୍ଅପ୍ ସକ୍ସେସଫୁଲି conduct କରିବେ। ଧନ୍ୟବାଦ। ପ୍ରାଥମିକ ସ୍ତରରେ ଆମର ଏଇଟା ହେଇଥିଲା 2002 ମସିହାରେ ଯେଉଁ ଭୋଟର ତାଲିକା ପ୍ରକାଶିତ ହେଇଥିଲା, ତା ମଧ୍ୟରେ କିଛି ଲୋକ ମୃତ ଅଛନ୍ତି, କିଛି ଲୋକ ସିଫ୍ଟେଡ଼ ହେଇଯାଇଛନ୍ତି, ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଇଯାଇଛନ୍ତି, ଆଉ କିଛି ଅନସିଟିଜେନ୍ ଆସିକି ଇଣ୍ଡିଆରେ ମଧ୍ୟ ରହିଛନ୍ତି। ତ ସେଇଟାକୁ ଆମେ ଏବେ ସଜାଡ଼ୁଛୁ, ମାନେ ପୁରା ତାକୁ ସାଙ୍କ୍ଟିଟି କରିକି, ମାନେ ସ୍କ୍ରୁଟିନାଇଜ୍ କରିକି, ଯେଉଁଟାକି ଏବେ ପୁରା ଫ୍ରେଶ୍ ଗୋଟେ ଭୋଟର ଲିଷ୍ଟ ଆମେ ପ୍ରକାଶ କରିବାକୁ ଯାଉଛୁ। ସେଇଟା ହେଉଛି ଆମ ଭାରତ ସରକାରଙ୍କର ଲକ୍ଷ୍ୟ।
କିନ୍ତୁ ଆମର ଯେମିତି ଆମର CEO ଓଡ଼ିଶାଙ୍କର ନିର୍ଦ୍ଦେଶ କ୍ରମେ ଆମର SIR କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଛି, ସେଇଭଳି ଆମର ଆସ୍କା ବ୍ଲକରେ ବି ଆମର ERO madam ଏବଂ ତହସିଲଦାର ଏବଂ BDO ଆମର ପ୍ରେଜେନ୍ସ ଆମର ଏଇ SIR start ହେଇଥିଲା। ସେଥିପାଇଁ ଆମର ଗୋଟେ ରାଲି ଷ୍ଟାର୍ଟ ହେଇଥିଲା ଆମର କାଳଷଣ୍ଢପୁର, ଆମର ସେଇ ଆଜିର ସେଇ ଉତ୍ସବ ଥିଲା। ତ ଆମର ଏଇ ସମସ୍ତ ଆସ୍କା ବ୍ଲକର ଭୋଟରମାନଙ୍କୁ ଆମେ ଗୋଟେ ସଚେତନତା ମାନେ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ଯାହା ଆମର ଟାଇମ୍ ଲାଇନ୍ ରହିଛି, ସେଇ ଟାଇମ୍ ଲାଇନ୍ ଭିତରେ ଆମର ସଠିକ୍ ଭାବରେ ଯଦି ଡାଟା ଦେଇଦେବେ, ସେମାନଙ୍କର ଭୋଟର ନାଁଟା ରହିବ।
କିପରି କରାଯିବ, କ'ଣ କିଛି?
ହଁ, ଆମର BLO ମାନଙ୍କ ଦ୍ୱାରା ମଧ୍ୟ ଆମର ଜିନିଷ ରହିଛି। ଆମର ଅଲରେଡ଼ି ଆମର ମ୍ୟାପିଂ ପାର୍ଟଟା ହେଇଯାଇଛି। ଯେଉଁଟା ମ୍ୟାପିଂ ହେଇଯାଇଛି, ସେମାନେ ଅଲରେଡ଼ି BLO ଏବଂ ଆମର ବ୍ଲକ ଲେଭେଲରେ BLO ଏବଂ BLA ମାନଙ୍କର ଟ୍ରେନିଂ ବି କରାଯାଇଥିଲା, ଯଦ୍ୱାରା କି ଲୋକମାନେ ଆମର BLO ମାନେ ସମସ୍ତ ଭୋଟରମାନଙ୍କର ହାଉସ୍ ଟୁ ହାଉସ୍ ସର୍ଭେ କରିବେ। ହାଉସ୍ ଟୁ ହାଉସ୍ ବୁଲିକି ଆମର ସେ ମ୍ୟାପିଂ ଫର୍ମ ଦେଇଦେବେ, ଯେଉଁଟା ବି ଅନମ୍ୟାପ୍ଟ ହେଇଛି। ତ ଆମେ BLA ମାନଙ୍କୁ ବି ଅନୁରୋଧ କରିଥିଲୁ ଯେ ଯେଉଁମାନଙ୍କ ଲୋକମାନଙ୍କର ମ୍ୟାପିଂ ହେଇପାରିଲାନି, ତାର ଦୁଇଟା ରିଜନ୍ ଅଛି। ଏଦର ସେ ଲୋକମାନେ ସେ ଏରିଆରେ ରହୁନାହାନ୍ତି କିମ୍ବା ଦୀର୍ଘ ଦିନ ହେଲା ସେ ଆଗରୁ ରହୁଥିଲେ, ଏବେ ସେ ଭଡ଼ା ଘର ରହୁଥିଲେ, କୁଆଡ଼େ ପଳେଇଛନ୍ତି, କିମ୍ବା ଇନ୍ the mean time କାହାର ଡେଥ୍ ହେଇଛି, ସେ କୁଆଡ଼େ ଟ୍ରାନ୍ସଫର୍ ହେଇଯାଇଛି। ସେଥି ନିମନ୍ତେ ଆମେ BLA ମାନଙ୍କର ମିଟିଂ ନେଇକି ଆମେ ସେମାନଙ୍କର ସହାୟତା ଆଶା କରିଥିଲୁ। ଆଉ ଗୋଟେ ଜିନିଷ ହେଉଛି ଏନୋମାଲି, ଯେଉଁଠିକି ମ୍ୟାପିଂ ହେଇଛି କିନ୍ତୁ କେଉଁଠି ନା କେଉଁଠି କାହାର ବାପା ପୁଅର ବୟସ ଭିତରେ ଯେଉଁ ଡିଫରେନ୍ସଟା ଆସିଲା କିମ୍ବା ନାଁ କରେକ୍ସନ୍ ହେଲା, ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ହେଲା, ସେଇଭଳିଆ ଜିନିଷ ଆମର ପୁଙ୍ଖାନୁପୁଙ୍ଖ ଆମର BLO ମାନଙ୍କର ଦୁଇ ତିନିଟା ରାଉଣ୍ଡ ଟ୍ରେନିଂ ବି କରାଯାଇଛି। ଆମର ପ୍ରତିଦିନ ସନ୍ଧ୍ୟାରେ ଆମର ERO madam ବି ଆମର ରିଭ୍ୟୁ କରୁଛନ୍ତି BLO ସୁପରଭାଇଜରମାନଙ୍କୁ ନେଇକି, ଯଦ୍ୱାରା କି ଆମର ଟାଇମ୍ ଲାଇନ୍ ଭିତରେ ଆମର ସଠିକ୍ ଭାବରେ ଆମର ଭୋଟର ତାଲିକାଟା ନିର୍ଭୁଲ ଭାବରେ କରିପାରିବା।
ମୁଁ ଗାୟତ୍ରୀ ପଣ୍ଡା, କାଳଷଣ୍ଢପୁର BLO, 172 booth ନମ୍ବରର। ଆମର ଏବେ ବର୍ତ୍ତମାନ SIR କାମ ଚାଲିଛି। ଏଇଟା 2002ରେ ଲାଷ୍ଟ SIR ହେଇଥିଲା। ବର୍ତ୍ତମାନ 2026ରେ ଆଉ ଥରେ SIR କାମ ଚାଲିଛି। SIR ହେଉଛି ଆମର ଯାହା କହୁଛନ୍ତି ସ୍ୱତନ୍ତ୍ର ସଘନ ସଂଶୋଧନ। ସ୍ୱତନ୍ତ୍ର ସଘନ ସଂଶୋଧନ ମାନେ ଯେଉଁଟା ଆମର ବହୁତ ଦିନ ହେଲାଣି ଭୋଟର ଲିଷ୍ଟ ଆମର ରହିଯାଇଛି, ସେ ଲିଷ୍ଟରେ କେତେକ ମୃତ ଭୋଟର ଅଛନ୍ତି, କେତେକ ସିଫ୍ଟେଡ଼ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ଗାଁରେ ରହୁନାହାନ୍ତି ସେ। ତାପରେ କେତେ ଗୁଡ଼ିଏ ଲୋକ ରିପିଟେଡ଼ ଅଛନ୍ତି, ବହୁତ ମାନେ ଭୁଲ ଭଟକା ବି ଅଛି। ସଂଶୋଧନ କରିବା ପାଇଁ ବୋଲି ଏହି ସଘନ ସଂଶୋଧନ କରାଯାଇଛି, ଯାହାଫଳରେ କି କ'ଣ ହେବ ନା ଆମର ଯେଉଁ ଗୋଟେ ସ୍ୱଚ୍ଛ ଭୋଟର ଲିଷ୍ଟ ପ୍ରସ୍ତୁତ ହେଇପାରିବ, ଯେଉଁଟା ଆମର ECIଙ୍କର ବା CEOଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ। ସେଇ ଉଦ୍ଦେଶ୍ୟରେ ଏଇଟା ସ୍ୱତନ୍ତ୍ର ସଘନ ସଂଶୋଧନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏଇଟା ମେ 30 ତାରିଖରେ ଆରମ୍ଭ ହେଇକି ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏଥିରେ ଆମର ବିଏଲ୍ଓ ମାନଙ୍କୁ କିଛି ପରିଗଣନା ଯେଉଁ ଫର୍ମ ଦିଆହେଇଛି, ଯେଉଁଟା ଆଗରୁ ମ୍ୟାପିଂ କାମ ହେଇଥିଲା, ସେଇ ଅନୁସାରେ ଗୋଟେ ପରିଗଣନା ଫର୍ମ ଦିଆହେଇଛି। ଗୋଟେ ଭୋଟରକୁ ଦୁଇ ଦୁଇଟା ଫର୍ମ ଦିଆହେଇଛି। ଆମେ ଦୁଇଟା ଫର୍ମ ଘର ଘର ବୁଲିକି ତାକୁ ବାଣ୍ଟିବୁ ଭୋଟରମାନଙ୍କୁ। ସେମାନେ ସେଇଟା ଫିଲ୍ଅପ୍ କରିକିରି ଦୁଇଟା ଯାକ ଆମକୁ ଦେବେ। ଆମେ ତାକୁ ଗୋଟେ ଆକ୍ନୋଲେଜମେଣ୍ଟ ହିସାବରେ ତାଙ୍କ ପାଖରେ ଗୋଟେ ରଖିବାକୁ ଦେବୁ, ଆଉ ଗୋଟେ ନେଇକି ଆମର ଇଆର୍ଓଙ୍କ ଅଫିସରେ ଦାଖଲ କରିବୁ ଏବଂ ତାଙ୍କର ଆଗାମୀ କାର୍ଯ୍ୟକ୍ରମ ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କ ମାଧ୍ୟମରେ ବା ଏଇ ଯେଉଁ ରାଲି ଆଜି ହେଲା କାଳଷଣ୍ଢପୁର ପଞ୍ଚାୟତରେ, ସେଇ ମାଧ୍ୟମରେ ମୁଁ ସମସ୍ତ ସବୁ ଭୋଟରମାନଙ୍କୁ ଏତିକି ମାନେ ଆଶା କରୁଛି ଯେ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମ ବିଏଲ୍ଓ ମାନଙ୍କୁ ଟିକେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଯାହାଫଳରେ କି ଏଇ କାମଟା ସୁବିଧାରେ ବା ସୁରୁଖୁରୁରେ ହେଇପାରିବ। ଧନ୍ୟବାଦ।